ହ୍ୟାଲୋ। ନମସ୍କାର। ମୋର ପଶ୍ଚିମ ଓଡ଼ିଶାବାସୀ, ଆମ୍ବେଦକର ପ୍ରେମୀ, ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର କୋଟି ଜୁହାର। ଏବଂ ଆଜି ନୁଆଖାଇ ଭେଟ ଘାଟ ଉପଲକ୍ଷେ ଅନୁଷ୍ଠିତ ହେଇଥିବା ଆମର ଏହି କାର୍ଯ୍ୟକ୍ରମରେ ମୋତେ ଏ ମଞ୍ଚକେ ଡାକି ସମ୍ମାନିତ କରିଥିବାରୁ ମୁଇଁ ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ, ଜୟ ଭୀମ କରୁଛେ, ଜୟ ଭୀମ, ଜୟ ଭୀମ। ଆଜ୍ଞା ମାନେ କହିଛନ୍, ଆଦେଶ ଦେଇଛନ୍ ଯେ ଟିକେ ପରେ ଗୀତ ପଦେ ଗାଇବେ ବୋଲିକରି। ତ ବର୍ତ୍ତମାନ ତ ନାଇଁ ଗାଇନ, ଫେର ବି ସମ୍ୟକ ସୂଚନା ଦଉଛେ। ଯାହାର ଲାଗି ପଢି ପାରିଲା ପାଠରେ, ଯାହାର ଲାଗି ଚାଲି ପାରିଲା ବାଟରେ, ସେଟା କିଏ ଆଜ୍ଞା ମାନେ? ଅନ୍ୟ କେହି ନୁହେଁ, ଡକ୍ଟର ଆମ୍ବେଦକର। ଯାହାର ଲାଗି ପଢି ପାରିଲା ପାଠରେ, ଯାହାର ଲାଗି ଚାଲି ପାରିଲା ବାଟରେ, ଯାହାର ଲାଗି ପଢି ପାରିଲା ବାଟ, ସେଟା ଆମ୍ବେଦକର। ତ ଆସୁଛି ଆଜ୍ଞା, ମୁଇଁ ଟିକେ ପରେ ଆସିକିରି ଏଇ ଗୀତଟା ଆପଣଙ୍କର ସାମ୍ନାରେ ଶୁଣାବି। ନମସ୍କାର।
धन्यवाद ଜାଲ ଆଜ୍ଞା। ସତ କଥା, अगर बाबा न होते हमारा क्या होता, हमारा जिंदगी तो जानवर जैसा होता। ଏଇ ବାବା ସାହେବ ଆମ୍ବେଦକର ବିଚାରଧାରାର ଆଉ ଗୋଟେ ମିଶନ କି।
ହ୍ୟାଲୋ। ପ୍ରଦୀପ ଜାଲ ଆଜ୍ଞାକୁ ଆମେ ସମ୍ମାନ କରମୁ, ସେ ମଞ୍ଚକୁ ଆସିବେ।
କର୍ମା ଟିକେ ଜଲ୍ଦି ଜଲ୍ଦି କରିବେ।
ସରପଞ୍ଚ ଶିଳ୍ପୀଲା ମୁକ୍ତାନାଥକୁ ଆମେ ସମ୍ମାନିତ କରମୁ, ସେ ମଞ୍ଚକୁ ଆସିବେ। ବାଲିଖମାର ସୁଦାମ ଦେବ ଆଜ୍ଞାକୁ ଆମେ ସମ୍ମାନିତ କରମୁ, ସେ ମଞ୍ଚକୁ ଆସିବେ। ହେମନ୍ତ ସୁନା PS member, ତାକୁ ସମ୍ମାନିତ କରମୁ, ସେ ମଞ୍ଚକୁ ଆସିବେ। ଶ୍ରୀପତି ନାଗ, ତାକୁ ବି ଆମେ ସମ୍ମାନିତ କରମୁ, ମଞ୍ଚକୁ ଆସିବେ।